ଲଙ୍କାକୁ ଦଳିଦେବେ ଭଲସେ। ତାକୁ ଏମିତି ମିଟି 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 କରୁଛୁ। ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ଭଲ ଅଛି। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ହେଉଛି ପଞ୍ଚୁକ। ଆଜିଠୁ 5 ଦିନ ମାନନ୍ତି ସମସ୍ତେ, ମୁଁ ଜାଣିଛି ଆପଣମାନେ ଜାଣିଥିବେ। ଆଉ ଆଜି ପୁଣି ଶୁକ୍ରବାର, ତ ସେଥିପାଇଁ ପଞ୍ଚୁକ ପାଇଁ ଆମେ ଆଇଁଷ ଖାଇବୁନି। ଆମେ କ'ଣ, ଛୁଆମାନେ ଆଉ ମୁଁ ଆଇଁଷ 5 ଦିନ ତ ଆଟଲିଷ୍ଟ ବଗ ବି ଛାଡ଼ିଦିଏ, ଆମେ କିଏ ମଣିଷ, ଛାଡ଼ିଦେବା କଥା। ଛୁଆ 5 ଦିନ ଖାଇବୁନି। ତ ପୁଅ ପିଲାମାନେ ସବୁ ସ୍କୁଲରୁ ପଳେଇ ଆସିଲେଣି। ସାନ ପୁଅ ତ 12ଟା ବେଳକୁ ଆସେ, ଆଉ ବଡ଼ ଏବେ ଆସିଲା ସାଢ଼େ ତାର 1:40ରେ। ଆସିଲା ପରେ ସେମାନେ ଆକ୍ଚୁଆଲି ଆଜି ଯାଇଛନ୍ତି, ଗୋଟେ ଅଛି ମାନେ ଜଣଙ୍କର କାହାର ବର୍ଷିକିଆ ଅଛି, ତ ହଜବେଣ୍ଡକୁ ଡାକିଥିଲେ, ତ ସେମାନେ ସେଠିକି ଗଲେ ଖାଇବାକୁ। ତ ମୁଁ ଘରେ ଖାଇବି। ମୁଁ ଭାତ କରିଦେଇଛି। କାଲିର ଯେଉଁ ପନିର ଟିକେ ଥିଲା, ତାକୁ ପକେଇକି ଛୋଲେ କରିଦେଲି। ସେ ବାସ୍ ସେଇଥିରେ ଆଉ ଗୋଟେ ଜିନିଷ ଆଡ଼୍ କରିକି ଖାଇଦେଲେ ମୋର ପୁରା ଆଜି ପୁରା ଲଞ୍ଚଟା ସାର୍ଥକ ହେଇଯିବ। ଆଜି ମୁଁ କ'ଣ ଖାଇବି, ମୁଁ ସେ ଜିନିଷରେ ଏବେ ଲାଗି ପଡ଼ିଛି, ସେଥିପାଇଁ ଆପଣମାନଙ୍କୁ ଦେଖେଇ ପାରୁନି। ଦେଖାଉଛି ମୁଁ ଆଜି କ'ଣ ଖାଉଛି। ମୁଁ ତ ପ୍ରାୟ ଖାଏ, ଆପଣମାନେ ଜାଣିଛନ୍ତି। ମୁଁ ଆଜି କେମିତି କରେ ମୁଁ ସେଇଟା ଦେଖେଇଦେବି। ବହୁତ ହି ଟେଷ୍ଟି ଲାଗେ, ମୋର ତ ବହୁତ ପ୍ରିୟ ଲେମ୍ବୁ। ଏଇଟା ପୁରା କାର୍ତ୍ତିକ ମାସ ପାଇଁ ପୁରା ଯେଉଁମାନେ ହବିଷ କରନ୍ତି, ସେମାନେ ଇଏରେ ହିଁ ତାଙ୍କର ଭାତ ଯାଏ। ସେତେବେଳେ ତ ଆଉ କିଛି ଖାଇବେନି, ନା ଆଳୁ ଖାଇବେ ନା କିଛି ଆଉ ଅଲଗା ଜିନିଷ ତ ଖାଉନଥିବେ, ତ ଏଇଥିରେ ଯାଏ। ମୁଁ ଏଇଟା ଗୋଟେ ନେଇଛି, ତାକୁ ମୁଁ କ'ଣ କରିବି, ଏଇଟାକୁ ଆଉ ଏମିତି ଚିପା ଚିପି ବେଶୀ ଇଏ କଲେ ପିତା ଲାଗିବ, ସେଥିପାଇଁ ତାକୁ ବାସ୍ ମୁଁ କାଟିଦେବି। କ୍ୟାମେରାଟାକୁ ଟିକେ ତଳକୁ କରୁଛି। ଦେଖନ୍ତୁ, ଏଟାକୁ ଏଇ ଚୋପା ଗୁଡ଼ା ଖାଲି ଛଡ଼େଇ ଦେବା। ଏଟାକୁ ଏମିତି କାଟିବେ, ଦେଖିକି କାଟିବେ, ହାତ ନହେଲେ କଟିବାର ଚାନ୍ସେସ୍ ବହୁତ ଅଛି। ଆମେ ଏମିତି କାଟିଦେବା, ବାସ୍ ହେଇଗଲା। ତାପରେ ଆଉ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଏଥିରେ ଦରକାର ହେବ ମୁଁ ଦେଖାଉଛି। ମୋର ଏବେଠୁ ହିଁ ପାଟିରୁ ନାଳ ବୋହିଲାଣି। ଏଠି ରସୁଣ ଟିକେ ପକାଇଦେଲି। ତାପରେ ଲଙ୍କା ଦେଖନ୍ତୁ କେତେ ସୁନ୍ଦର ଲଙ୍କା ହେଇଛି। ଏବେ ଆସିଲା ବେଳକୁ ମିଳିଲା, ପୁଅ ସ୍କୁଲରୁ ଆସିଲା ବେଳକୁ ବାଟରେ ମିଳିଲା, ତ ମୁଁ ନେଇ ଆସିଲି। ଲଙ୍କା 2ଟା ପକାଇଦେବି, ମୋତେ ଟିକେ ରାଗ ଭଲ ଲାଗେ। ତାପରେ ଟିକେ ଚିନି ପକାଇଦେବା, ମୋତେ ଟିକେ ମିଠା ଖଟା ଭଲ ଲାଗେ। ଯାହାର ଚିନି ପସନ୍ଦ ନାହିଁ ସେ ନ ପକାଇଲେ ବି ଚଳିବ। ତାପରେ ଟିକେ ଲୁଣ, ତାପରେ ଟିକେ ଜିରା ଲଙ୍କା ଗୁଣ୍ଡ ପକାଇବା, ଅଳ୍ପ ଟିକେ। ଶୁଖିଲା ଲଙ୍କା ଖାଇଲା ବେଳକୁ ମୋର ଟିକେ ପ୍ରୋବ୍ଲେମ୍ ହେଉଛି, ତ ଆଭଏଡ଼ କରୁଛି ଟିକେ। ଏତିକି ଟିକେ ଶୁଖିଲା ଲଙ୍କା ପକାଇବା। ତାପରେ ଏଇଟାକୁ ଚକଟ ଚକଟ ଚକଟି ଦେବା। ଦେଖନ୍ତୁ, ବାସ୍ ଲେମ୍ବୁଟାକୁ ଭଲସେ ବାହାର କରିଦେବା। ତା ମଞ୍ଜି ଗୁଡ଼ାକ ବି ଅଛି, ମଞ୍ଜି ଗୁଡ଼ା ଥିଲେ କିଛି ନାହିଁ, ଖାଇଲା ବେଳକୁ ବାହାର କରିକି ଖାଇବା। ଓ, ଏବେଠୁ ମୋ ପାଟିରୁ ଲାଳ ବାହାରିଲାଣି, ମୁଁ ଆଉ ରହିପାରୁନି, କଣ୍ଟ୍ରୋଲ କରିପାରୁନି। ତାପରେ ରସୁଣ ଗୁଡ଼ାକୁ ମୁଁ ଚକଟି ଦେବି। ଦେଖିକି ଚକଟିବେ, ରସୁଣ ଯଦି ଏଇ ନଖ ଭିତରେ ପଶିଗଲା ଭାରି କଷ୍ଟ ହୁଏ। ଦେଖନ୍ତୁ କେମିତି ଦେଖାଯାଉଛି। ତାପରେ ଲଙ୍କାକୁ ଦଳିଦେବେ ଭଲସେ। ଟିକେ ପାଣି ଦେବା ଏଥିରେ, ଶୁଖିଲା ଟିକେ ଲାଗୁଛି। ଚିନିଟା ପୁରା ମିଶିଯିବ ଯେମିତି। ଓ, ଏଇଟା ତ ଖାଲି ଭାତରେ ପଳେଇବ, କିଛି ଦରକାର ନାହିଁ ଏଥିପାଇଁ।
ଦେଖନ୍ତୁ କେମିତି ଦେଖାଯାଉଛି। ହେଇଗଲା ଚକଟା, ଦେଖ। ପୁରା ବଢ଼ିଆ ଲାଗୁଛି। ମୁଁ ଯାଉଛି ଖାଇଦେବି, ଖାଇବା ବାଢ଼ିକି। ଦେଖନ୍ତୁ, ଖାଇବା ବଢ଼ା ହେଇଗଲା। ଆଜି ଡାଲି କରିନି ମୁଁ, ଖାଲି ଏଇ ଛୋଲେ ପନିର ଆଉ ଏଇଟା ଭାତ। ଚାଲନ୍ତୁ ଖାଇଦେବା। ମୁଁ ଖାଇକି ଆପଣମାନଙ୍କ
ପିଲାମାନେ ଶୋଇ ପଡ଼ିଲେଣି, ମୁଁ ଖାଇସାରିଲି। ସେମାନେ ଯାଇଥିଲେ ଖାଇବାକୁ ବାହାରକୁ। ଏଠି କିଏ ଗୋଟେ ନଙ୍ଗୁ ପଙ୍ଗୁ ହେଇକି ଶୋଇଛି, ସେ ସିଆଡ଼େ ଶୋଇ ପଡ଼ିଛନ୍ତି ଦୁଇ ଜଣ ଯାକ। ମୁଁ ବି ଯାଉଛି ଟିକେ ରେଷ୍ଟ ନେବି। ସକାଳ 6ଟାରୁ ଉଠିଲାଣି, ଆଉ ଟୋଟାଲି ଶୁଆ ହେଇନି। ଏପଟ ସେପଟ ହେଇକି ଟିକେ ରେଷ୍ଟ ନେଲେ ଟିକେ ଭଲ ଲାଗିବ, ନହେଲେ ପୁଣି ସେ ମୁଣ୍ଡ ବିନ୍ଧା ଆରମ୍ଭ ହେଇଯିବ। ସେଥିପାଇଁ ମୁଁ ଯାଉଛି ଟିକେ ରେଷ୍ଟ ନେବି। ଉଠିଲା ପରେ ଆପଣମାନଙ୍କ ସାଙ୍ଗରେ ପୁଣି କଥା ହେବି।
A few moments later.
ହାଏ ସାଙ୍ଗମାନେ, ସମସ୍ତେ କ'ଣ କରୁଛନ୍ତି? ଏବେ ଟାଇମ୍ ଆସିକି ହେଲାଣି ରାତି 9ଟା ବାଜିବ। ରାତିରେ ଏବେ ବ୍ଲଗ୍ କରୁଛି, କାହିଁକିନା ଦିନ ବେଳେ ଆଉ ଟାଇମ୍ ହେଲାନି। ଆଉ ସନ୍ଧ୍ୟାବେଳେ ପୁଅର ଟ୍ୟୁସନ୍ ମିସ୍ ଆସିଲେ ସେ ଟିକେ ତାଙ୍କର କ'ଣ କଥାବାର୍ତ୍ତା ଥିଲା, ସେଥିପାଇଁ ବୋଲି ମୁଁ ଆଉ ଟାଇମ୍ ଦେଇପାରିଲିନି ଦିନ ସାରା କିଛି। ତ ଆଉ ଟିକେ ଯାଇଥିଲି ଗୋଟେ କାମରେ, ମାନେ ସେଇଥିପାଇଁ ମୁଁ ଆଉ ବ୍ଲଗ୍ କରିପାରିଲିନି। ଏବେ ସମୟ ମିଳିଲା ଯେମିତି ମୁଁ ପଳେଇ ଆସିଲି। ଆଉ ଏବେ ଯାଉଛି ରାତିର ଡିନର୍ ରେଡ଼ି କରିବି। ମୁଁ କିଛି ଆଜି କରିନି ଟୋଟାଲି, ବହୁତ ଲେଟ୍ ହେଇଯିବ। ଯାଉଛି ଅଟାଟା ଚକଟି ଦେବି ଆଗ, ତାପରେ ସେ କହିଛନ୍ତି ମିଶାମିଶି ସନ୍ତୁଳା ହେବ, ମାନେ ଭଜା ସନ୍ତୁଳା ଟାଇପ୍ର। ମୁଁ ସବୁ ପରିବା ମିଶେଇକି କରେ, ତାଙ୍କୁ ସେଇଟା ଭଲ ଲାଗେ, ସେଇଟା କରିଦେବି ଆଉ ରୁଟି କରିଦେବି। ଯାଉଛି ଆଗ ଅଟାଟା ଚକଟି ଦେବି। ଅଟାଟା ଆଗ ଚକଟି ଦେବି, ତାପରେ ପରିବାପତ୍ର କାଟିବା। ଏଇଟା ଯେଉଁ ଶୁଭୁଛି ଆପଣଙ୍କୁ, ଏଇଟା ବୋଧେ ଚତୁର୍ଥ ପ୍ରହରୀ ହେଉଛି କାହାର, କାଲିଠୁ ତ ହେଉଛି, ସେଥିପାଇଁ ବାଜୁଛି ଗୀତ। ଦେଖନ୍ତୁ, ଏଠି ଅଟା ମୁଁ ନେଇଗଲି, ଅଟାଟା ଟିକେ ଚକଟି ଦେବି ଏବେ। ଅଟା ଚକଟି ଦେଲା ପରେ ଯାଇକି ପରିବା କାଟିବି। କ'ଣ ହେଲା? ଆଁ?
ଆଜି ରୁଟି କ'ଣ କରିବା?
ରୁଟି ଆଉ ସନ୍ତୁଳା। କ'ଣ ହଁ? କ'ଣ ହଁ? ରୁଟି ସନ୍ତୁଳା କ'ଣ ଖାଦ୍ୟ ନାହିଁ? ଖାଇବୁନି? ନ ଖାଏ। ଆଉ ସବୁବେଳେ କ'ଣ? କାଲି ତ ପନିର ଖାଇଥିଲୁ, ଆଉ ରୁଟି ସନ୍ତୁଳା କ'ଣ?
ଅଛି ଆଉ।
ଆଉ ନାହିଁ ପନିର।
ଅଛି କାହିଁ?
ଏଇ ଛୋଲେ ଅଛି, ଖାଇବୁ?
ଛୋଲେ?
ହୁଁ।
ଏଇଟା ପନିର ପଡି।
ନା ନା ନା, ସେଇଟା ନୁହଁ, ସେଇଟା ପକେଇଦେଲୁ ଏଡ଼େ, ସେଇଟା ଖରାପଟା, ପକେଇଦେ। ସନ୍ତୁଳା ଖାଇବେନି, ଡାଲମା ଖାଇବେନି। ମୁଁ ତ ଜବରଦସ୍ତି କରିକି ଦିଏ।
ଏଇଟା?
ନା ନା ନା, ସେଇଟା ନାହିଁ, ଆଉ ଗୋଟେ ପ୍ଲେଟରେ ଥିବ, ଦେଖିଲୁ।
ହଁ, ଏଇଟା ତ ଭଲ ପନିର।
ନା ନା, ସେଇଟା ଭଲ ନୁହଁ, ଯୋଉଟା ବାବା ତୋତେ ମନା କଲେ। ଆରେ ପକେଇଦେ, ଫ୍ରିଜଟାକୁ କାହିଁ ଖୋଲା କରି ରଖିଛୁ? ପକେଇଦେ।
କୋଉଠି ପ୍ଲେଟଟା?
ଅଟା ଚକଟା ହେଇଗଲା, ଏଇଟା ଆଉ କିଛି ସମୟ ପାଇଁ ରଖିଦେବା। ମୁଁ ଏଇଟା ଅଳ୍ପ ସମୟ ରଖିଦିଏ, ତାପରେ କରେ। ରୁଟି ଗୁଡ଼ା ବହୁତ ଭଲ ହୁଏ। ଯାଉଛି ତାକୁ ହାତ ଧୋଇବୁ। ଚାଲ, ପରିବା କାଟିଦେବା ଏବେ। ପରିବା ପତ୍ର କଟା ସରିଲା, ଯାଉଛି ଏବେ ଭଜା ବସେଇଦେବି।
ଭଜା ସନ୍ତୁଳା ମୁଁ ସିମ୍ପଲ୍ ଭାବେ କରେ। ଏଠି ଦେଖନ୍ତୁ, ତେଲ ଥିଲା, ଏଇଟା ତେଲ ପକେଇଦେବା, ଛଣା ତେଲ ଗୁଡ଼ାକ। ତେଲ ଟିକେ ଗରମ ହେଇଯିବ, ତାପରେ ମୁଁ ଫୁଟଣ ଦେବି ଆଗ, ତାପରେ ଜିରା ଦେବି। ବାହାରେ ଥଣ୍ଡା ଲାଗୁଛି, କିନ୍ତୁ ଘର ଭିତରେ ଟିକେ ଗରମ ହେଉଛି। ଜିରା ପକେଇଦେଲି, ତେଲ ତାତିନି ଆହୁରି, ତାତିଗଲାଣି। ଫୁଟଣ ପକେଇବା। ଜିରା ପଡ଼ିଗଲା, ତାପରେ ଫୁଟଣ, ତାପରେ ଏଠି ଦେଖନ୍ତୁ ରସୁଣ, କଞ୍ଚା ଲଙ୍କା, ପିଆଜ, ଟମାଟୋ ରଖିଛି। ମୁଁ ସିମ୍ପଲ୍ ରସୁଣ ପକେଇଦେବି ଆଗ। ରସୁଣଟା ପୁରା ଭାଜି ହେଇଯିବ, ଯେମିତି ପୋଡ଼ ପୋଡ଼ ହେଇଯିବ। ପୋଡ଼ ପୋଡ଼ ହେଇଗଲାଣି ଏଇଟା। ତାପରେ ଏବେ କଞ୍ଚା ଲଙ୍କା ପକେଇଦେବା, 2ଟା କଞ୍ଚା ଲଙ୍କା। ଏଇଟା ବହୁତ ରାଗ ଅଛି, ଦେଖନ୍ତୁ ପକେଇଦେଲି। କଞ୍ଚା ଲଙ୍କା ଗୁଡ଼ା ଟିକେ ଫୁଟେ, ସେଥିପାଇଁ ଦେଖିକି କରିବାକୁ ପଡ଼େ। ତାପରେ ପିଆଜ ପକେଇଦେବା। ଏମିତି ମାନେ ସର୍ଟକଟ୍ରେ କରିବାକୁ ସୁବିଧା ହୁଏ। ରସୁଣର ଫ୍ଲେଭରଟା ବହୁତ ଭଲ ଲାଗେ। ଆଉ କିଛି ପଡ଼ିବନି, ଖାଲି ରସୁଣ କଞ୍ଚା ଲଙ୍କାରେ ଏଇଟା ହେବ। ଲୁଣ ପକେଇଦେଲି, ପିଆଜଟା ଭାଜି ହେଇଯିବ ଜଲ୍ଦି। ଟିକେ ଲାଇଟ୍ ବ୍ରାଉନ୍ ହେଇଗଲା ପରେ ପିଆଜ ପଡ଼ିଲା, ମାନେ ଭାଜି ହେଇଗଲାଣି ଅଲମୋଷ୍ଟ, ମାନେ ବ୍ରାଉନ୍ କଲର୍ ହେଇଗଲା। ଏବେ ଟମାଟୋ ପକେଇଦେବା। ଟମାଟୋଟା ପୁରା ଭାଜି ହେବ ପୁଣି, ତାପରେ ପରିବା ପଡ଼ିବ। କାହିଁକିନା ଟମାଟୋ ଭଲସେ ଭାଜି ନହେଲେ ଆମେ ଯେଉଁ ତରକାରୀ ଯଦି କରିବା, ଭଜା କରିବା, ସେଟା ସିଝିବନି ପରିବା ଗୁଡ଼ାକ। ଏଇଟା ଟିକେ ନାକୁ ସିଝିବ, ସିମ୍ କରିଦେବେ, ଧୀରେ ଧୀରେ ସିଝିବ। ଟମାଟୋ ବି ଭାଜି ହେଇଗଲା। ଏବେ ମୁଁ କ'ଣ କରିବି, ଟିକେ ହଳଦୀ ପକେଇଦେବି, ପୁରା ପରିବା ପାଇଁ ପକେଇଦେବେ। ତାପରେ ଟିକେ ଲଙ୍କାଗୁଣ୍ଡ ପକେଇଦେବି, କାଶ୍ମୀରୀ ଲାଲ। ଘାଣ୍ଟି ଦେବେ ତାପରେ ଭଲସେ ହେଇଗଲା। ତାପରେ ମୋର ଅଲ୍ ଟାଇମ୍ ଫେଭରାଇଟ୍ ରୁଚି କରି ପାଉଡ଼ର, ବଢ଼ିଆ ବାସ୍ନା ହୁଏ ଏଇଟା। ମସଲା ଗୁଡ଼ା ଲାଗିଗଲାଣି। ଏବେ ତ ପରିବା ପକେଇବା, ଏମିତିରେ ବି ପାଣି ବାହାରିବ, ତ ପାଣି ଫାଣି କିଛି ଦେବେନି। ମୁଁ ଏବେ ସବୁ ପରିବା ପକେଇଦେବି। ଏଥିରେ ସବୁ ପରିବା ପଡ଼ିଛି, ଆଳୁ, କଖାରୁ, ଅମୃତଭଣ୍ଡା, ବାଇଗଣ, ତାପରେ ଝୁଡ଼ଙ୍ଗ, କୋବି, ମୂଳା। ଏଇଟା ସିମ୍ପଲ୍ ୱେରେ ହେଇଯିବ ଆଉ। ହେଲା। ଏବେ କିଛି ନାହିଁ, ୟାକୁ ଘୋଡ଼େଇ ଦେବା। ସେ ଧୀରେ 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 କଷି କଷି ଏଥିରେ ହେବ।
ଦେବେ ସେ ତାର ମନକୁ ମନ ହେବ। ହାଫ୍ ତ ରୋଷେଇ ସରିଲା, ଖାଲି ରୁଟି ହେବ। ରୁଟି ହେବ, ତାପରେ ବାସନ ଗୁଡ଼ାକ ଧୋଇବି। ଯେହେତୁ ଆସୁନି କାମବାଲି, ତ ସକାଳୁ ପୁଣି ଅଧିକା ବାସନ ହେଇଯିବ, ସବୁ ଲେଟ୍ ହେବ ବୋଲି ସେଥିପାଇଁ ବାସନ ଗୁଡ଼ାକ ଧୋଇକି ରଖିବାକୁ ପଡ଼ୁଛି ରାତିରୁ। ନ ଆସିଲା ଯାଏଁ ତ ଟିକେ ଆଡ଼ଜଷ୍ଟ କରିବାକୁ ପଡ଼ିବ, ଆଉ କ'ଣ କରିବା। ଦିନ ଯାକର ତ ମୁଁ ଧୀରେ ମାନେ ଛୋଟ ଅଳ୍ପ ଅଳ୍ପ କରିକି ଭିଡ଼ିଓ ଆଜି ଦେଉଛି, କାହିଁକି ନା ଟିକେ ବ୍ୟସ୍ତ ରହିଯାଇଥିଲି ଆଜି। ଆଉ ଦିନବେଳେ ଯାହା ବି କଲି ସେତିକି ଯାହା ଆପଣମାନଙ୍କ ସାଙ୍ଗେ ସେୟାର କରିଛି। ଆଉ ଯେଉଁମାନେ କି ସବସ୍କ୍ରାଇବ୍ କରିନାହାନ୍ତି, ଯେଉଁମାନେ ନୂଆ ଦେଖୁଛନ୍ତି ମୋ ଚ୍ୟାନେଲକୁ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ମୁଁ ନୂଆ ନୂଆ ଭିଡ଼ିଓ ଆହୁରି ଅପଲୋଡ଼ କରିବି, ଇଣ୍ଟରେଷ୍ଟିଂ ଭିଡ଼ିଓ। ଆଉ ଆପଣ କେଉଁ ଉପରେ ଭିଡ଼ିଓ ଚାହୁଁଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣାନ୍ତୁ। ମୁଁ କମେଣ୍ଟର ପୁରା ମାନେ ଅପେକ୍ଷା କରିକି ଅଛି କମେଣ୍ଟକୁ। ମୁଁ ଡେଲି ଡେଲି କମେଣ୍ଟ ଚେକ୍ କରୁଛି କିଏ ଦେଉଛି। ସେମିତିରେ ତ ବେଲ୍ ଆଇକନ୍ରେ ଜଣା ପଡ଼ିଯାଏ ଯିଏ କମେଣ୍ଟ ଦେଇଥିବେ। ତ ମୁଁ କମେଣ୍ଟର ଅପେକ୍ଷା କରୁଛି, ଯେଉଁ କମେଣ୍ଟ ଦିଅନ୍ତୁ କେଉଁ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତ ମୁଁ ସେଇ କଣ୍ଟେଣ୍ଟ ଦେବାକୁ ଚେଷ୍ଟା କରିବି। ଝାଳ ବାହାରୁଛି ମୋର, ଆଉ ଏତେ ଝାଳ ବାହାରିକି ମୁଁ ଝଡ଼ିବାର ନାହିଁ, ଡାଇଟିଂ କରିବାକୁ ହିଁ ପଡ଼ିବ। ସତ କଥା, ମୁଁ ଡାଇଟିଂ କରିପାରେନି, ଯେତେ ଚେଷ୍ଟା କଲେ ମୁଁ ଡାଇଟିଂଟା କରିପାରେନି। ମାନେ ଯେଉଁ ସନ୍ଧ୍ୟାବେଳୁ ଖାଇବନି, ସନ୍ଧ୍ୟା 7ଟା ପୂର୍ବରୁ, ଆକ୍ଚୁଆଲି 7ଟା ବେଳୁ ଖାଇକି ଖାଇଦେବା କଥା, କିନ୍ତୁ କ'ଣ କରିବି, ମୋତେ ତ ତାପରେ ଭୋକ ହେବ ରାତିରେ। ଚେଷ୍ଟା କରିବି ଏଥର 8ଟା ବେଳୁ ଖାଇ ଦେଇକି ରହିଯିବାକୁ ଚେଷ୍ଟା କରିବି। ଆଜି ତ ତାପରେ ଏମିତିରେ ଲେଟ୍ ହେଇଗଲା, ମୁଁ ଟିକେ ପଳେଇଥିଲି, ଘରକୁ ଯାଇଥିଲି, ମାଆଙ୍କ ପାଖକୁ ଯାଇଥିଲି, ଆଉ ଗୋଟେ ଦୋକାନ ଯାଇଥିଲି, ଗୋଟେ ଇଟଲି ଛାଞ୍ଚ ଆଣିବି ବୋଲି ଯାଇଥିଲି। ତାଙ୍କ ପାଖରେ ନଥିଲା ଆକ୍ଚୁଆଲି ବଡ଼ ବାଲା। ମୁଁ ବଡ଼ ବାଲା ଆଣିବାକୁ ଚାହୁଁଛି, କାହିଁକିନା ଏକା ସାଙ୍ଗେ ଯେମିତି ପୁରା ବହୁତ ସାରା ହେବ। ମୁଁ ପ୍ରଥମାଷ୍ଟମୀରେ ସେଇଟା କରିବି, ସେଥିପାଇଁ ପ୍ରଥମାଷ୍ଟମୀ ଆକ୍ଚୁଆଲି ନା ଗୋଟେ ମୋ ଭଉଣୀ ଦେଇ ପଠେଇଥିଲା ମୋ ପାଇଁ ଫ୍ଲିପକାର୍ଟରୁ ଗୋଟେ ମୋମୋସ୍ କରିବା ପାଇଁ ଛାଞ୍ଚ। ମୁଁ ସେଇଥିରେ ଆକ୍ଚୁଆଲି ତାକୁ ଆଇଁଷ ଫାଇଁଷ କରିନି, ସେଇଥିରେ ମୁଁ ଏଣ୍ଡୁରି ପିଠା କରିଦିଏ। ସେ ଗାଳି କରେ, ତୋତେ ମୁଁ ଦେଇଥିଲି ମୋମୋସ୍ କରିବାକୁ, ତୁ ଏଠି ବସିକି ଏଣ୍ଡୁରି ପିଠା କରୁଛୁ ଏଥିରେ। ମୁଁ ସେଇଥିରେ ମାନେ ଏଣ୍ଡୁରି ପିଠା କରିଦିଏ। କିନ୍ତୁ ଏଥର ନୂଆ ଆଣିମି ଏଇ ଇଟିଲି ମଣ୍ଡା କରିବା ପାଇଁ। ଟିକେ ବଡ଼ ଆଣିଲେ କ'ଣ କି ଟିକେ ଅଧିକା ହେବ। ଆଉ ଏମିତିଆ ସବୁ କଥା। ଆପଣମାନେ ସବୁ କ'ଣ କରୁଛନ୍ତି ପ୍ଲିଜ୍ ମୋତେ ଜଣେଇବେ। ମୋ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଏବେ ତ ପଞ୍ଚୁକ ଚାଲିଛି, ମୁଁ ଆଜି ମୁରୁଜ ଦେଇପାରିଲିନି କାମ ବ୍ୟସ୍ତରେ। ପୁଣି ସ୍କୁଲ ଥିଲେ ମୋତେ ଟୋଟାଲି ଟାଇମ୍ ହୁଏନି କିଛି। ମାନେ ଏପଟେ ବଡ଼ ପୁଅକୁ ଛାଡ଼ିବି, ତାକୁ ଆଣିମି, ଇଆଡ଼େ ପୂଜା କରିକି ଉଠିଲା ଭିତରେ, ରୋଷେଇ କରିକି ରୋଷେଇ ବସେଇଲା ଭିତରେ ସାନ ପୁଅର ଟାଇମ୍ ହେଇଯାଏ, ମୁଁ ତାକୁ ଆଣିବାକୁ ଯାଏ। ଆଉ ସେଥିପାଇଁ ବୋଲି ମୁଁ ଆଉ ଟୋଟାଲି ମାନେ କିଛି ମ୍ୟାନେଜ୍ କରିପାରୁନି। ମାନେ ଏତେ ଜଲ୍ଦି ଜଲ୍ଦିରେ ମୁଁ ଆଉ ଝୋଟି ଦେବାକୁ ଇଏ ହେଇଗଲି। କାଲି ତଥାପି ଟ୍ରାଏ କରିବି ଟିକେ ଚଉରା ମୂଳରେ ଦେବା ପାଇଁ। ମୁଁ ତ ଦେଲେ ତ ସିଓର ଆପଣମାନଙ୍କ ସାଙ୍ଗେ ସେୟାର କରିବି, ମୋତେ ବହୁତ ଇଚ୍ଛା ହେଉଛି। ଆଉ କାର୍ତ୍ତିକ ପୂର୍ଣ୍ଣମୀରେ ତ ଗ୍ରହଣ ଲାଗୁଛି, ତ ସେଥିପାଇଁ ତା ପୂର୍ବ ଦିନରୁ ହିଁ ମୁଁ ରଙ୍ଗୋଲି ଫଙ୍ଗୋଲି ସବୁ ମାନେ ଦେଇଦେବି। ତାପରେ ତା ପରଦିନ ତ ଆଉ ପୂଜା ହେଇପାରିବନି। ରାତିରେ ଉଠିକି ଯଦି ପୂଜା କରିବ, 4ଟା ରାତିରେ ଉଠିକି ପୂଜା କରିବାକୁ ପଡ଼ିବ। ଦେଖିବା, ସେମିତି ହାଲତରେ ଥିଲେ 4ଟା ରାତିରେ ଉଠିକି ପୂଜା କରିବା ପାଇଁ ପୂଜା କଲେ କରିବି, ନହେଲେ ବନ୍ଦ ରହିବ ସେଦିନ। ଏମିତିଆ ସବୁ କଥା। ଆଉ ଚାଲନ୍ତୁ ଦେଖିବା ସନ୍ତୁଳାଟା କେତେ ଦୂର ଗଲାଣି। ମୋର ଚାଲିଛି ଏପଟେ ତ ସଂକୀର୍ତ୍ତନ ଚାଲିଛି, ମୋ ଘରେ ବି ସଂକୀର୍ତ୍ତନ ଚାଲିଛି। ଦେଖନ୍ତୁ, ପାଣି ନିଶ୍ଚୟ ବାହାରିଥିବ। ଏଟାକୁ ବେଶୀ ଘୋଡ଼େଇବେନି, ନହେଲେ ପରିବା ଗୁଡ଼ାକ ସବୁ ଖଣ୍ଡ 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 ହେଇଯିବ, ସରି, ପେଷ୍ଟ ହେଇଯିବ। ମୁଁ ଏଥିରେ ଆଉ ଗୋଟେ ମସଲା ଆଡ଼୍ କରିବି, ଆପଣମାନେ ଜାଣିଥିବେ ଏଇଟା ମ୍ୟାଜିକ୍ ମସଲା। ଥରେ ପକେଇକି ଟ୍ରାଏ କରନ୍ତୁ, ଏତେ ଟେଷ୍ଟ ଲାଗେ ୟାର, ବହୁତ ଟେଷ୍ଟ ଲାଗେ। ମାନେ ଟେଷ୍ଟଟାକୁ ପୁରା ଦୁଇ ଗୁଣା କରିଦିଏ, ଯାହା ଟେଷ୍ଟ ଲାଗେ ପୁରା ଦୁଇ ଗୁଣା କରିଦିଏ, ପୁରା ପ୍ୟାକେଟଟା ମୁଁ ପକାଇଦେବି। ଗୋଟେ ଟେଷ୍ଟ ମେକର୍ ଆଉ ମ୍ୟାଗି ଇଏଟା। ଆଉ ମୋର ମନେ ଅଛି, ଯେଉଁ ଲକଡାଉନ୍ ଟାଇମ୍ରେ ଏଇ ମ୍ୟାଗି ମସଲା ପାଇଁ ଆମେ କେତେ ଇଏ ହେଉଥିଲୁ, ମିଳୁନଥିଲା, ସହଜେ ମିଳୁନଥିଲା, କେଉଁଠି ବି ମିଳୁନଥିଲା। ଆମେ ବହୁତ ହଇରାଣ ହଉ ମ୍ୟାଗି ମ୍ୟାଜିକ୍ ମସଲା ପାଇଁ। ଏଇଟା ହେଇଗଲା, ପୁଣି ଥରେ ତାକୁ ମୁଁ ଘୋଡ଼େଇ ଦେବି ଆଉ କିଛି ସମୟ ପାଇଁ। ଚାଲନ୍ତୁ ଦେଖିବା ପିଲାମାନେ କ'ଣ କରୁଛନ୍ତି। ରେ ଏଇ ଏଇ, ତୁ ପ୍ୟାଣ୍ଟ ପିନ୍ଧି ପାରୁନୁ? ସାଉଣ୍ଡ କମା, ସାଉଣ୍ଡ କମା। ତୁ ପ୍ୟାଣ୍ଟ ପିନ୍ଧି ପାରୁନୁ? ଏନି ଟାଇମ୍, ଏନି ଟାଇମ୍ ନଙ୍ଗୁ। ସମସ୍ତେ ଦେଖିବେ। ଇମା, ଗୋଇଠା ମାରନା। କାହିଁ ଗୋଇଠା ମାରିଲୁ? କାହିଁ ନ ତୁ କାହିଁ କହୁଛୁ ତାକୁ? କାହିଁ କହୁଛୁ? ଏଇ ନଙ୍ଗୁ, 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 କ'ଣ କ'ଣ କହିବୁ? କ'ଣ କହିବୁ? ଏମିତି କ'ଣ ହଉଛୁ? ମୋ ଆଖିଟାକୁ ଏମିତି ମିଟି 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 କରୁଛୁ। କ'ଣ କ'ଣ ଗୋଟେ କମ୍ପ୍ଲେନ୍ କହ। ଏଇ, ସାଉଣ୍ଡ କମା, ରିମୋଟ୍ ଲୁଚେଇ ଦେବି ତୋର। କ'ଣ ଦେଖୁଛୁ? ପୁଣି ସେଇ ଜିନିଷ ଦେଖୁଛୁ? ତୁ ସେଇ ଜିନିଷ ପୁଣି ଦେଖିଲୁ? ବନ୍ଦ କର, ବନ୍ଦ କର। ନଟିଆ ଲଗା। କ'ଣ କ'ଣ? ବାବାଙ୍କୁ ଫୋନ୍ କରି ଡାକିବି। ନଟିଆ ଲଗେଇକି ଦେଖ, ସେଇଟା ବନ୍ଦ କର, ସେ ଗେମ୍ ବନ୍ଦ କର ତୁ। ଏଇ ଗେମ୍ ଖେଳା ହବନି, ବନ୍ଦ କରେ। ନଟିଆ ନଟିଆ ଲଗେଇକି ଦେଖେ, ଭଲ ଜିନିଷ ଦେଖେ, କ୍ରାଫ୍ଟ କେମିତି କରନ୍ତି ଦେଖେ, ଇନୋଭେଟିଭ୍ ଜିନିଷ ସବୁ ଦେଖେ, କ୍ରାଫ୍ଟ କେମିତି କରନ୍ତି ଦେଖେ। ଏମିତି କ'ଣ ହଉଛୁ? ଆଁ, ମୁହଁ ଏମିତି କ'ଣ କରୁଛୁ? ତୋତେ ମନା କଲି। ତୁ କ'ଣ ଭାବୁଛୁ, ତୁ କ୍ୟାମେରାରେ ଅଛୁ ବୋଲି ମୁଁ ତୋତେ କିଛି କହିବିନି? ଦେଖିବୁ ଏବେ। ବନ୍ଦ କର ସେଇଟା, ନଟିଆ ଲଗା, ନଟିଆ ଲଗା ହବ। ନଟିଆ ଛଡ଼ା କୋଉଟା ଦେଖା ହବନି।
ସାଙ୍ଗମାନେ, ଏବେ ନଟିଆ ଟି ସାର୍ଟର ଆହୁରି ବି ନୂଆ ନୂଆ କଲର ଟି ସାର୍ଟ ଆପଣ ପାଇପାରିବେ। ଜଲ୍ଦି ଜଲ୍ଦି ଅର୍ଡର କରନ୍ତୁ।
ନଟିଆ ଦେଖିବୁ ନାଇଁ? ଏତେ ଜିଦି ତୋର। ବନ୍ଦ କରିଦେବି ଟିଭି, ଟିଭି ବନ୍ଦ କରିଦେବି।
କଣ କହିଲେ?
ମୁଁ ବାବାଙ୍କୁ ଏବେ ଫୋନ୍ଟା ଲଗାଏ।
ସାଙ୍ଗମାନେ, ଡେସ୍କ୍ରିପସନ୍ ଲିଙ୍କରୁ।
ରୋଷେଇ ଫାଇନାଲି ସରିଗଲା। ଆଉ ଛୁଆମାନଙ୍କୁ ଆଗ ଖାଇବାକୁ ଦେଇଦେବି, ସେମାନେ ଶୋଇବେ, ମୁଁ ବି ଖାଇଦେବି। ମୋତେ ବି ସକାଳୁ ଜଲ୍ଦି ଉଠିବାର ଅଛି। ବଡ଼ ପୁଅର ସ୍କୁଲ ଅଛି, ସାନ ପୁଅର ସ୍କୁଲ ନାହିଁ, କିନ୍ତୁ ତାର ପ୍ୟାରେଣ୍ଟସ୍ ମିଟିଂ ଅଛି। ବଡ଼ ପୁଅର ବି ପ୍ୟାରେଣ୍ଟସ୍ ମିଟିଂ ଅଛି, କିନ୍ତୁ ତା ବାବା ଯିବେ ସେଠିକି, ମୁଁ ସାନ ପୁଅ ସ୍କୁଲକୁ ଯିବି। ଆଉ ଜଲ୍ଦି ଖାଇକି ନ ଶୋଇଲେ ପୁଣି ସକାଳୁ ଉଠିବାକୁ ପ୍ରୋବ୍ଲେମ୍ ହେବ। ମୁଁ ପୁଣି ବାସନ ଧୋଇନି, ବାସନ ମାଜିବି। ବାସନ ମାଜିଲା ପରେ ଯାଇକି ମୁଁ ଖାଇବି, ତାପରେ ଶୋଇବି, ଯାହା କରିବି। ମୋତେ କାହିଁ ଗରମ ହେଉଛି ଜୋରରେ, ମୁଁ ସେଥିପାଇଁ ଫ୍ୟାନ୍ଟା ଲଗେଇକି ଟିକେ ବସିପଡ଼େ, ତାପରେ ସେମାନଙ୍କୁ ଖାଇବାକୁ ଦେବି। ଆଉ ମୋ ଭିଡ଼ିଓ କେମିତି ଲାଗିଲା ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣେଇବେ। ଆଉ ଗୋଟେ କଥା, ଯାହାର ବେକିଂ ଉପରେ କିଛି ଜାଣିବାକୁ ଇଣ୍ଟରେଷ୍ଟେଡ଼୍ ଅଛନ୍ତି, ମାନେ କେକ୍ କେମିତି କରିବେ, ଗନାଶ କେମିତି କରିବେ, ଆପଣ ବେସ୍ କେମିତି ବନେଇବେ କେକ୍ର, କେକ୍ କେମିତି ଆଇସିଂ କରିବେ, ସେଇ ରିଲେଟେଡ଼୍ ବି ମୁଁ ଭିଡ଼ିଓ ବନେଇବା ପାଇଁ ଚାହୁଁଛି। ଆଉ ଆର ମାସଠୁ ମୁଁ ତ ଅର୍ଡ଼ର ନେବି ପୁଣି ଥରେ। ତ ମୋର କିଛି କେକ୍ ଜିନିଷ ସରିଯାଇଥିଲା, ସେଥିପାଇଁ ମୁଁ ଆଉ ଯିଏ ମୋତେ କେକ୍ ଟୁଲ୍ସ ସବୁ ସପ୍ଲାଏ କରନ୍ତି ସିଏ ବି ନଥିଲେ, ବାହାରକୁ ପଳେଇଥିଲେ, ତ ମୁଁ ମଗେଇ ନଥିଲି ତାଙ୍କଠୁ, ଏବେ ମଗେଇବି। ଆଉ ଯାହାର କେକ୍ ରିଲେଟେଡ଼୍ କିଛି ବି ଜିନିଷ ଜାଣିବାକୁ ଇଚ୍ଛା ଅଛି, ତାହେଲେ ମୋତେ ପ୍ଲିଜ୍ କମେଣ୍ଟରେ ଜଣେଇବେ। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେଥିପାଇଁ ମୁଁ କେକ୍ର ବି ଭଲ ଭଲ ଡିଜାଇନ୍ କରିବି। ଯେଉଁ ଯଦି ଅର୍ଡ଼ର ନେବି, ମାନେ ଯାହା ବି କଷ୍ଟମରମାନଙ୍କର ଥିବ କେକ୍, ସେଇଟା ମୁଁ ଦେଖେଇବି ପୁରା ବିଟ୍ ବାଇ ବିଟ୍। ଆଉ ଆପଣମାନଙ୍କୁ ବେକିଂର ବି ମୁଁ କିଛି କିଛି ନଲେଜ୍ ଆପଣ ମୁଁ ଯେତିକି ଜାଣିଛି ସେତିକି ନଲେଜ୍ ମୁଁ ଆପଣମାନଙ୍କୁ ଦେଇପାରିବି। ଆଉ ଆଜି ପାଇଁ ତ ଭିଡ଼ିଓ ମୁଁ ଏତିକି ରଖୁଛି।
ଆଉ ରାତି ବହୁତ ହେଇଗଲାଣି, 10ଟା ହେଇଗଲାଣି। ସେଥିପାଇଁ ଯାଉଛି ଖାଇ ପିଇକି ପିଲାମାନଙ୍କୁ ଶୁଆଇବି, ମୁଁ ଶୋଇବି। ସକାଳୁ ପୁଣି ଉଠିବି, କାଲି ପୁଣି ନୂଆ ବ୍ଲଗ୍ ନେଇକି ଆସିବି, ଫ୍ରେଶ୍ ବ୍ଲଗ୍ ନେଇକି। ପ୍ଲିଜ୍ ସେଥିପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ମୋ ଭିଡ଼ିଓ ପସନ୍ଦ ଆସିଲା, ଯଦି ମୋ ଭିଡ଼ିଓ ଦେଖିବାକୁ ଆପଣ ଇଚ୍ଛା କରନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଖୁସିରେ ରୁହନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ଗୁଡ଼୍ ନାଇଟ୍, ବାଏ ବାଏ, ଜୟ ଜଗନ୍ନାଥ ସାଙ୍ଗମାନେ।